ଦେଶରେ ବେଆଇନ ଋଣ ଆପ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ସହ ସାଇବର ଠକେଇ ମାମଲା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବଢ଼ୁଥିବା ଅନଲାଇନ୍ ଠକେଇ ରୋକିବା ପାଇଁ ଭାରତୀୟ Reserve Bank Digital India Trust Agency ଅର୍ଥାତ୍ ଡିଆଇଜିଆଇଟି ଗଠନ କରିବାକୁ ବିଚାର କରୁଛି। ପ୍ରସ୍ତାବିତ Digital India Trust Agency digital app ଋଣକୁ ଯାଞ୍ଚ କରିବ ଏବଂ ଭେରିଫାଏଡ୍ ଆପ୍ ଗୁଡ଼ିକରେ ଏକ ସାର୍ବଜନୀନ ରେଜିଷ୍ଟର ପ୍ରସ୍ତୁତ କରିବ ବୋଲି କୁହାଯାଇଛି। ଯେଉଁ ଆପ୍ ଗୁଡ଼ିକରେ ଡିଆଇଜିଆଇଟିର ଯାଞ୍ଚ ଚିହ୍ନ ନାହିଁ, ସେମାନଙ୍କୁ ଅଣ ଅନୁମୋଦିତ ଭାବରେ ବିବେଚନା କରାଯିବ। ଏହା ଡିଜିଟାଲ କ୍ଷେତ୍ରରେ ଆର୍ଥିକ ଅପରାଧ ବିରୋଧରେ ଲଢ଼େଇର ସହାୟକ ହେବ। ଡିଜିଟାଲ ଋଣ ଆପ୍ର ତଦନ୍ତ ଦାୟିତ୍ୱ ଡିଆଇଜିଆଇଟିକୁ ଦିଆଯିବ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, ଏହି ଯାଞ୍ଚ ପ୍ରକ୍ରିୟା ଡିଜିଟାଲ କ୍ଷେତ୍ରରେ ଅଧିକ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏହାରି ମଧ୍ୟରେ ରିଜର୍ଭ ବ୍ୟାଙ୍କ 442ଟି ଡିଜିଟାଲ ଲୋନ୍ ଆପ୍ର ତାଲିକା IT ମନ୍ତ୍ରାଳୟକୁ ସେୟାର କରିଛି, ଯାହାଦ୍ୱାରା ଏହାକୁ ଗୁଗୁଲରୁ ହଟାଯାଇପାରିବ। ସେପ୍ଟେମ୍ବର 2022ରୁ ଅଗଷ୍ଟ 2023 ମଧ୍ୟରେ ଗୁଗୁଲ ଏହାର ଆପ୍ ଷ୍ଟୋରରୁ 2200ରୁ ଅଧିକ ଡିଜିଟାଲ ଋଣ ଆପ୍ ହଟାଇ ଦେଇଛି। ଗୁଗୁଲ ପ୍ଲେ ଷ୍ଟୋରରେ ଋଣ ଆପ୍ର ପ୍ରବର୍ତ୍ତନ ଉପରେ ନିଜର ନୀତି ଅପଡେଟ୍ କରିଛି ଏବଂ କେବଳ ସେହି ଆପ୍ ଗୁଡ଼ିକୁ ଅନୁମତି ଦିଆଯାଇଛି ଯାହା ଆରବିଆଇର ନିୟନ୍ତ୍ରିତ ସଂସ୍ଥା କିମ୍ବା ଭାଗିଦାରୀରେ କାର୍ଯ୍ୟ କରୁଛି। ରିଜର୍ଭ ବ୍ୟାଙ୍କ ଏବଂ ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗର ଅନୁରୋଧ କ୍ରମେ ଗୁଗୁଲ ଏହି ନୀତି ପରିବର୍ତ୍ତନ କରିଛି। Bureau report, NNS Odia.